କବିସୂର୍ଯ୍ୟନଗର ଆଇବି ଛକସ୍ଥିତ ପ୍ରଭୁପ୍ରୀତ ଭବନଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓ ଆମ ସମ୍ବାଦ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କ ମନୋବଳ ବୃଦ୍ଧି କରିଥିଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଅନ୍ୟାନ୍ୟ ଅତିଥି ମଧ୍ୟରେ ଲକ୍ଷ୍ମୀନାରାୟଣ ପାଇକରାୟ, ପ୍ରାକ୍ତନ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଆସିକା ଶାନ୍ତିଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ପ୍ରଭାତୀ ଭଉଣୀ ଓ ପ୍ରଭୁପ୍ରୀତ ସଞ୍ଚାଳିକା ସୁଜ୍ଞାନୀ ଭଉଣୀ, ସଂଯୋଜକ ତଥା ସମ୍ବାଦ ପ୍ରତିନିଧି ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ, ପରିଚାଳନା କରିଥିଲେ ନିରୁପମା ଦିଦି, ବିକେ ଧରଣୀ, ନୀଳ, ଅନୁଚରଣ, ବଳରାମ, ପ୍ରଦୀପ, ନାଗେଶ୍ୱର, ସତ୍ୟପ୍ରିୟ ରଥ, ରାଧାଶ୍ୟାମ, ନିରଞ୍ଜନ, ରାମେଶ୍ୱର, ସୁନୀଲ ଆଦି। ଏଥିରେ ପ୍ରାୟ 43 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସଂଗୃହୀତ କରିଥିଲେ ଡକ୍ଟର ଚିନ୍ମୟ ରଞ୍ଜନ ସ୍ୱାଇଁ, କାଳୁଚରଣ ସେଠୀ, ପ୍ରଶ୍ନଜିତ ପଣ୍ଡା, ସୁଶାନ୍ତ କୁମାର ପଣ୍ଡା, ରାମହରି ପଣ୍ଡା, ଡମ୍ବରୁ କର୍କି, ଅମୂଲ୍ୟ ବେହେରା। ରକ୍ତଦାତା ମଧ୍ୟରେ ମୁଖ୍ୟତଃ ମହିଳା ଥିଲେ ସ୍ୱସ୍ତିପ୍ରଦା ଡାକୁଆ, ସ୍ମୃତିରେଖା ସ୍ୱାଇଁ, ରଶ୍ମିତା ସେଠୀ, ସୁଜ୍ଞାନୀ ରାଉତ, କିଲିଲା ଆର୍ ଶୀତଳ କୁମାରୀ। 25ତମ ରକ୍ତଦାନ କଲେ ଶିଶିର କୁମାର ଗୌଡ଼ ଓ 15ତମ ଅମର ପ୍ରଧାନ ଦେ ସମସ୍ତଙ୍କୁ ରକ୍ତଦାନ ମହତ୍ ପୁଣ୍ୟ ସମ୍ପର୍କରେ କହିଥିଲେ। ଅନ୍ୟାନ୍ୟ ରକ୍ତଦାତା ମଧ୍ୟରେ ପ୍ରଦୀପ କୁମାର ମହାରଣା, ବଳରାମ ବେହେରା, ତ୍ରିଲୋଚନ ପାତ୍ର, ବିକ୍ରମ ମହାରଣା, ଲୋକନାଥ ସ୍ୱାଇଁ, ବିନାୟକ ଶତପଥୀ, ଗଣେଶ ପ୍ରସାଦ ସାହୁ, ସନ୍ତୋଷ କରଣ, ନରେଶ ପାତ୍ର, ସନ୍ଦୀପ ପାତ୍ର, ଜିତେନ୍ଦ୍ର ପ୍ରଧାନ, ମନୋଜ ସାହୁ, ଉଗ୍ରସେନ ସେଠୀ, ଶିବ ସ୍ୱାଇଁ, ସୁଦର୍ଶନ ରେଡ୍ଡି, ନୀଳାଞ୍ଚଳ ମହାରଣା, ଧୀରଜ ରାଉଳ, ଚନ୍ଦ୍ରକାନ୍ତ ସାହୁ, ସୁନୀଲ ନାହକ, ସତ୍ୟପ୍ରିୟ ରଥ, ରବୀନ୍ଦ୍ର ବିଷୋୟୀ, ରାଧାଶ୍ୟାମ ପଣ୍ଡା, ସନ୍ତୋଷ କୁମାର ସାହୁ, ନିରଞ୍ଜନ ପଣ୍ଡା, ଗୋପୀନାଥ ସାହୁ, ବିକ୍ରମ କୁମାର ପାତ୍ର, ରାଧାମାଧବ ମହାରଣା, ଅଶୋକ କୁମାର ସାହୁ, ତତ୍ତ୍ୱମସୀ ପରିଡ଼ା, ସୁଶାନ୍ତ କୁମାର ସାହୁ, ଲକ୍ଷ୍ମୀନାରାୟଣ ମହାରଣା, ବିଶ୍ୱଜିତ ମହାରଣା, ଅଶୋକ କୁମାର ପାତ୍ର, ଆର୍ ପ୍ରଶାନ୍ତ କୁମାର ଓ ପ୍ରଦୀପ ସାହୁ। Bureau report, Prerana news today.